ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ, ଜୟ ମହାକାଳ। ଆପଣମାନଙ୍କୁ ସ୍ୱାଗତମ କରୁଛି ମୁଁ କୃଷ୍ଣ କୁମାର ମୁନି। କ'ଣ ଆପଣମାନେ ଜାଣନ୍ତି କି ଯେ ଭଗବାନ ଶଙ୍କର ଗଜ ଚର୍ମ ବା ହାତୀର ଚର୍ମ କାହିଁକି ପରିଧାନ କରନ୍ତି? ୟା ବିଷୟରେ ଶିବ ମହାପୁରାଣରେ ଗୋଟିଏ ସୁନ୍ଦର ଆଖ୍ୟାନ ବର୍ଣ୍ଣନା ଅଛି। ପୂର୍ବ କାଳର କଥା, ଗଜାସୁର ନାମକ ଏକ ମହାପରାକ୍ରମୀ ରାକ୍ଷସ ଥିଲା। ସେ ପରମ ପ୍ରତାପୀ ମହିଷାସୁରର ପୁତ୍ର ଥିଲା। ସେ ଯେତେବେଳେ ଜାଣିଲା ଯେ ଦେବତାମାନଙ୍କ ଦ୍ୱାରା ପ୍ରେରିତ ହୋଇ ଭଗବତୀ ଦୁର୍ଗା ତାର ପିତାକୁ ବଧ କରିଛନ୍ତି, ସେତେବେଳେ ସେ ଦେବତାମାନଙ୍କ ପ୍ରତି ଈର୍ଷାପରାୟଣ ହୋଇ ନିଜ ପିତାର ପ୍ରତିଶୋଧ ନେବା ପାଇଁ ଚେଷ୍ଟା କଲା ଏବଂ ନିଜର ପିତାର ପ୍ରତିଶୋଧ ନେବା ପାଇଁ ଏବଂ ଦେବତାମାନଙ୍କୁ ବଧ କରିବା ପାଇଁ ସେ ସଂକଳ୍ପବଦ୍ଧ ହୋଇ ବେଦବତୀ ବ୍ରହ୍ମାଙ୍କୁ ତପସ୍ୟା କଲା। ତାର ଘୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ବେଦବତୀ ବ୍ରହ୍ମା ଗଜାସୁରକୁ ବର ଯାଚିଲେ ଏବଂ ବେଦବତୀ ବ୍ରହ୍ମାଙ୍କୁ ଗଜାସୁର ବର ମାଗିଲା ଯେ ସଂସାରର ଏମିତି ନର ନାରୀଙ୍କ ହାତରେ ମୁଁ ମରିବି ଯେ କାମନାଠୁ ନିବୃତ୍ତ ଥିବ, ଯେ କାମନାର ରହିତ ଥିବ ଏବଂ ତା ସହିତ ଅଜୟ ହେବା ସହିତ ମହାପରାକ୍ରମୀ ହେବ ଏବଂ ସମସ୍ତ ଦେବଗଣଙ୍କୁ ସେ ପରାସ୍ତ କରିବ। ବ୍ରହ୍ମା ଅସ୍ତୁ କହି ଅନ୍ତର୍ଧ୍ୟାନ ହୋଇଗଲେ। ବ୍ରହ୍ମାଙ୍କ ନିକଟରୁ ବର ପ୍ରାପ୍ତ କରିସାରିବା ପରେ ଯେତେବେଳେ ସେ ମହାପରାକ୍ରମୀ ହେଲା, ସେତେବେଳେ ସେ ସ୍ୱର୍ଗରେ ଆତଙ୍କ ସୃଷ୍ଟି କଲା ଏବଂ ସମସ୍ତ ଦେବଗଣଙ୍କୁ ପରାସ୍ତ କଲା। ସ୍ୱର୍ଗରେ ହାହାକାର ମଚେଇଦେଲା। ସମସ୍ତ ଦେବଗଣ ବ୍ରହ୍ମାଙ୍କ ନିକଟକୁ ବା ବ୍ରହ୍ମାଙ୍କ ଶରଣକୁ ଗଲେ। ଗଜାସୁରର ମୃତ୍ୟୁର ରାସ୍ତା ପଚାରିଲେ ବା ମୃତ୍ୟୁର ମାର୍ଗ ପଚାରିଲେ। ବେଦବତୀ ବ୍ରହ୍ମା ଭଗବାନ ଶଙ୍କରଙ୍କ ନିକଟକୁ ଦେବଗଣଙ୍କୁ ପଠାଇଦେଲେ। ଦେବଗଣ ସମସ୍ତେ ଶଙ୍କରଙ୍କ ନିକଟକୁ ଯାଇ ଏବଂ ଗଜାସୁରକୁ ବଧ କରିବା ପାଇଁ ସମସ୍ତେ ବିନମ୍ର ପ୍ରାର୍ଥନା କଲେ। ଦେବତାମାନଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଗଜାସୁରକୁ ହତ୍ୟା କରିବା ପାଇଁ ସେତେବେଳେ ଗଜାସୁର କାଶୀରେ ଆତଙ୍କ ସୃଷ୍ଟି କରିଦେଉଥାଏ। କାଶୀକୁ ଆସିଲେ ଏବଂ ଗଜାସୁରଙ୍କୁ ତ୍ରିଶୂଳରେ ମାରି ତ୍ରିଶୂଳକୁ ଉକୁଚି ରଖିଦେଲେ। ଗଜାସୁର ଛଟପଟ ହେବା ସହିତ ଭଗବାନ ଶିବଙ୍କୁ ସ୍ତୁତି କଲା ଏବଂ ଗଜାସୁରର ସ୍ତୁତିରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ଗଜାସୁରକୁ ବର ମାଗିବା ପାଇଁ କହିଲେ। ଗଜାସୁର କହିଲା ଯେ ହେ ପରମେଶ୍ୱର, ବର୍ତ୍ତମାନ ଆପଣଙ୍କର ତ୍ରିଶୂଳରେ ମୋ ଶରୀର ଖେଦିତ ହୋଇ ଆପଣଙ୍କର ସ୍ପର୍ଶ ପାଇ ଏବଂ ଆପଣଙ୍କ ତ୍ରିଶୂଳର ସ୍ପର୍ଶ ପାଇ ମୋ ଶରୀର ପବିତ୍ର ହୋଇଯାଇଛି। ଏବେ ଆପଣ ମୋ ଶରୀରରୁ ଛାଲ ବାହାର କରି ମୋ ଚର୍ମକୁ ଆପଣ ପରିଧାନ କରନ୍ତୁ। ଏତିକି କହିଛନ୍ତି ଭଗବାନ ଶଙ୍କର ଗଜାସୁରକୁ ଅସ୍ତୁ ବା ତଥାସ୍ତୁ କହିଲେ। ଗଜାସୁର ମୃତ୍ୟୁବରଣ କଲା। ଗଜାସୁରର ମର ଶରୀର ସେଠି କୃତିବାସେଶ୍ୱର ନାମକ ଗୋଟିଏ ଶିବଲିଙ୍ଗ ପାଲଟିଗଲା ଏବଂ ସେ ସମସ୍ତ ଶିବଲିଙ୍ଗର ମୁକୁଟମଣି ହୋଇଗଲା। ସେହି ଦିନଠାରୁ ଭଗବାନ ଶଙ୍କରଙ୍କ ନାମ କୃତିବାସ ହେଲା ଏବଂ ଭଗବାନ ଶଙ୍କର ଗଜାସୁରର ଗଜ ଚର୍ମକୁ ବାହାର କରି ନିଜ ପରିଧାନ କଲେ। ଏହା ଥିଲା ଗଜାସୁରର ପ୍ରସଙ୍ଗ ଏବଂ ଭଗବାନ ଶଙ୍କରଙ୍କର ନାମ କୃତିବାସ କାହିଁକି ଏବଂ ଗଜାସୁର ବଧ କେମିତି ହେଲା ଓ ଭଗବାନ ଶଙ୍କର ଗଜ ଚର୍ମ କାହିଁକି ପରିଧାନ କରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।